କୋଅର୍ଡିନେସନ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ରାଜ୍ୟ ପେସା ଗ୍ରାମ ସେବା କୋଅର୍ଡିନେସନ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ସଭାପତି ବିଦ୍ୟା ଜେଜା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
144 ରାଲି କରି ଯାଉଛି। 144।
ଭାଇ, ଆପଣଙ୍କର ମୁଖ୍ୟ ଲିଡର କିଏ ଅଛନ୍ତି?
ଆଜ୍ଞା?
ଆପଣଙ୍କ ମୁଖ୍ୟ ଲିଡର କିଏ ଅଛନ୍ତି? ଏ ଧଳା ସାର୍ଟ ଯିବେ, ଧଳା ସାର୍ଟ ପିନ୍ଧୁଛନ୍ତି।
White shirt.
ଗୋଟେ।
ଆଜ୍ଞା, ଆପଣ ଆଦିବାସୀ ଅଧ୍ୟୁଷିତ ଇଲାକାରୁ ଆସିଛନ୍ତି, ସେମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଏ ପେସା ଆଇନକୁ କାହିଁକି ରାଜ୍ୟ ସରକାର ଲାଗୁ କରୁନାହାନ୍ତି? ଏତେ ବର୍ଷ ହେଲାଣି ଯଦି ଦେଖିବା, ଆଦିବାସୀଙ୍କର ବିକାଶ କଥା କହୁଛନ୍ତି, ଆଇନ ଲାଗୁ କରିବାରେ କୋଉଠି ସମସ୍ୟା ରହୁଛି?
ଆଦିବାସୀମାନଙ୍କୁ ସେଟା ଆଜି ଯୋଉ କାହିଁକି ସେଟା କହୁନି, ସେଟା ସରକାର ହିଁ ଜାଣେ। ଆଜି ଯୋଉ ସରକାର ତ କୌଣସି ଲକୁ ମାନୁନି, ସେ ନିଜେ ତ ଦାଦାଗିରି କରୁଛି। ଆଜି ଯୋଉ ପେଶାରେ ଯୋଉ ଗ୍ରାମ ସଭାରେ ତାର ଯୋଉ ମାନ୍ୟତା ଦେଲା ଯେ ଜଲ ଜଙ୍ଗଲ ଜମିନ, ଯୋଉ ଜଲ ଜଙ୍ଗଲ ଜମିନର ମାଲିକାନା ଯୋଉ ଆଦିବାସୀକୁ ଦେଲା, ତେଣୁକରି ସରକାର ଆଦିବାସୀଙ୍କୁ ସରକାର ମାଲିକ ହେବା ପାଇଁ ନା ପସନ୍ଦ କରନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ ଏଇ ସରକାର ଆଦିବାସୀମାନଙ୍କ ପେସା ଆଇନର ମାନ୍ୟତା ଦେଇନାହାନ୍ତି। ଏଇଥିପାଇଁ ଦୁଃଖିତ କଥା, ଦୁଃଖର କଥା, ଯଦି 2023 ସୁଦ୍ଧା ପେସା ଆଇନ ସିଡ୍ୟୁଲ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଏଇ ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଯେତିକି ବି ସିଡ୍ୟୁଲ ଏରିଆରେ ଗାଁ ଗାଁ ପ୍ରଚାର କରିବ କି ଆଜି ବିଜେପି ସରକାର, ନବୀନ ସରକାର କୁ ଆଜି ଭୋଟ ଦିଅନି, ନହେଲେ ଆଦିବାସୀଙ୍କୁ ମରଣର ବାଟରେ ମାନେ ଠେଲିଦେବେ।
ସରକାର ତ କହୁଛନ୍ତି ଆଦିବାସୀଙ୍କ ସହିତ ଅଛନ୍ତି। ଆଜି ଆଦିବାସୀ ଜଣେ ମହିଳା ହେଲେ ରାଷ୍ଟ୍ରପତି, ଆଉ ପୁଣି କେମିତି ଭାବୁଛନ୍ତି ଆପଣ ସରକାର ଆଦିବାସୀଙ୍କର ବିପକ୍ଷରେ ଅଛନ୍ତି?
ଆଦିବାସୀଙ୍କ ବିପକ୍ଷ ସେ ହେଲା ପାର୍ଟିଗତ, ଦଳଗତ, ଏଟା ଆଦିବାସୀଗତ ନୁହେଁ। ଯିଏ ବି ରାଷ୍ଟ୍ରପତି ହେଇଛନ୍ତି ସେ ବି ଜଣେ ଆଦିବାସୀ ମହିଳା, ତାଙ୍କୁ କାହିଁକି ଆଦିବାସୀ ମହିଳା ଲାଜ କରୁଛନ୍ତି କହିବା ପାଇଁ, ଓଡ଼ିଆ ମହିଳା କାହିଁକି କରାଯାଉଛି? ତ ତେଣୁକରି ଏଠି ରାଜନୀତି କୌଣସି ନା କୌଣସି ଶକ୍ତି କରିପାରେ। ଆଜି ଛେଳି ବଗାଡ଼କୁ ବି ପ୍ରଧାନମନ୍ତ୍ରୀ କରିପାରିବ।
ଓଡ଼ିଶା ସରକାର କହିଲେଣି ଆଦିବାସୀଙ୍କୁ ଜମି ମିଳିବ, ସେମାନେ ଘର କରିବେ, ଲୋନ ନେବେ, ଏତେ କଥା କହୁଛନ୍ତି, ଆଉ ଆପଣଙ୍କ ପାଇଁ ଲୋନ ଲାଗୁ କରିବେନି?
ଲୋନ୍ ଆଦିବାସୀକୁ କୋଉଠି ଲୋନ୍ ମିଳୁଛି? ଆଜି ଆଦିବାସୀକୁ କୋଉଠି ଲୋନ୍ ମିଳିଲା? ଆଦିବାସୀକୁ ଟୋଟାଲି ଲୋନ୍ ହିଁ ମିଳିନି। କି ଆଦିବାସୀ ଯୋଉ ଟ୍ରାଭେଲ୍ସ ଅଫ୍ ପ୍ଲାନିଂ, ଟ୍ରାଭେଲ୍ସ ଅଫ୍ ପ୍ଲାନ୍ରେ ଯୋଉ ପଇସା ତାଙ୍କ ITDA, ମାଡା, ମାଇକ୍ରୋ SBDDA ଯେତିକି ବି ଅଛି, ସେ ପ୍ରୋଜେକ୍ଟକୁ ଆଜି ପର୍ଯ୍ୟନ୍ତ କାହିଁକି ଠିକ ଭାବରେ କାର୍ଯ୍ୟକାରୀ କରେ?
ଏ ଯୋଉ ଆଇନ ଲାଗୁ ନ କରିବା ପଛରେ କଣ ସରକାରଙ୍କର ରହିଛି ମସୁଧା?
ସେଟା ସରକାର ହିଁ ଜାଣନ୍ତି କି ତାଙ୍କର ଜଣାଅଛି ଆଦିବାସୀକୁ ଯଦି ଆଜି ମାଲିକାନା କରିଦିଏ, ମୋର ବାରମାସିଆ ରହିବ କିଏ? ତେଣୁକରି ଆଦିବାସୀମାନଙ୍କୁ ସବୁଦିନ ପାଇଁ ବାରମାସିଆ ବନେଇବାର, ଗୁଲାମୀ ବନେଇବାର ଏଟା ଗୋଟେ ପ୍ରୟାସ ଚାଲିଛି। ତେଣୁକରି ସମ୍ବିଧାନର ନିୟମ ବି ଆଜି ମାନୁନାହାନ୍ତି। ସମ୍ବିଧାନ 244 କ୍ଲଜ 1 ଅଛି, 13(3) ରୂଢ଼ି ପ୍ରଥା ଅଛି, 160 ତାଙ୍କର ବ୍ୟବସ୍ଥା ଅଛି, ସବୁ ଆଟ୍ରୋସିଟି ବି ମାନୁନାହାନ୍ତି। ତେଣୁକରି ଆଜି ଆଦିବାସୀ ଆଜି ତାତି ଯାଇଛନ୍ତି ଆଉ ଆଜି ବୁଝିବେ ନାହିଁ। ତେଣୁକରି ଆଗାମୀ ଦିନ ସରକାର ଯଦି ନ ଲାଗୁ କରନ୍ତି, ତ ସରକାରକୁ ବହୁତ ଭାରି ପଡ଼ିବ। ଧନ୍ୟବାଦ।
ଆଉ କେତେ ବର୍ଷ ଲାଗିବ ସରକାର, ତୁମେ ଜବାବ ଦିଅ। ଓଡ଼ିଶାରେ ପେସା ଆଇନକୁ କାର୍ଯ୍ୟକାରୀ କରାଇବାରେ ଆଉ କେତେ ବର୍ଷ ଲାଗିବ ଓଡ଼ିଶା ସରକାର, ତୁମେ ଜବାବ ଦିଅ। ପେସା ଆଇନ 1996 କାର୍ଯ୍ୟକାରୀ କରାଇବା ଆମର ଦାବି। ପେସା ଆଇନ 1996କୁ କାର୍ଯ୍ୟକାରୀ କରାଇବା ଆମର ଦାବି। ଓଡ଼ିଶାରେ ପେସା ଆଇନକୁ କାର୍ଯ୍ୟକାରୀ କରାଯାଉ। ଓଡ଼ିଶାରେ ପେସା ଆଇନକୁ କାର୍ଯ୍ୟକାରୀ କରାଯାଉ। ଓଡ଼ିଶାରେ ପେସା ଆଇନକୁ କଣ୍ଟିନ୍ୟୁ, କଣ୍ଟିନ୍ୟୁ। ଆର ᱛᱟᱵᱚᱱᱟ ᱞᱮᱛᱟᱲ ᱜᱮ, ᱞᱮᱛᱟᱲ ᱜᱮ ᱠᱚᱱᱴᱤᱱᱤᱭᱩ। ଜୟ ପେସା।
ଆଚ୍ଛା, ମା କରି ହାତ ତବନ ପେ ଦୟା ହଁ, ପିସଫୁଲି ସଫଳତା ବନା ଆବୋ ଦୋ ସଫଳ ତାନା।
ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ବ୍ୟାଗରେ ଟିକେ ରଖିଦବ।
ସମସ୍ତଙ୍କର ଡିସିପ୍ଲିନ ରଖ, ଆରାମରେ ଛାଇରେ ବସିବ, ଛାଇରେ। ଛାଇରେ, ଛାଇରେ ବସ, ଛାଇରେ ବସ।